ଖୋର୍ଦ୍ଧା ଜ଼ିଲ୍ଲା ପ୍ରେସକ୍ଲବ ଖୋର୍ଦ୍ଧା ଓ ଜାନକୀ ବଲ୍ଲଭ ସ୍ମୃତି କମିଟି ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ୟାନ ପରିସରରେ ସବୁଜ ବନାନି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜ଼ିଲ୍ଲା ପ୍ରେସକ୍ଲବର ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦୈନିକ ଓଡ଼ିଆ ସମ୍ବାଦପତ୍ର ସମ୍ବାଦର ପ୍ରତିଷ୍ଠାତା ସମ୍ପାଦକ ତଥା ବରିଷ୍ଠ ତଥା ବିଶିଷ୍ଟ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସମାଜସେବୀ ଗୁରୁ ପ୍ରସାଦ ପଟ୍ଟନାୟକ, କ୍ୟାପ୍ଟେନ ମନ୍ମଥ ରାଉତରାୟ, ଅବସରପ୍ରାପ୍ତ କର୍ଣ୍ଣେଲ ଅରୁଣ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଜ଼ିଲ୍ଲା ପ୍ରେସକ୍ଲବ ସଭାପତି ଶ୍ରୀଯୁକ୍ତ ସାମନ୍ତରାୟ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଜ଼ିଲ୍ଲା ପ୍ରେସକ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ସେଗୁଡ଼ିକ ମଧ୍ୟରୁ ଜାତୀୟ ଦିବସଗୁଡ଼ିକର ପାଳନ, ସଡ଼କ ସୁରକ୍ଷା ସପ୍ତାହ, ରକ୍ତଦାନ ଶିବିରର ଆୟୋଜନ, ବୃକ୍ଷରୋପଣ, ଜଳଛତ୍ରର ଆୟୋଜନ ପ୍ରଭୃତି ବିଷୟରେ ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଖୋର୍ଦ୍ଧା ଜ଼ିଲ୍ଲା ପ୍ରେସକ୍ଲବର ଏପରି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ବୃକ୍ଷରୋପଣର ଆବଶ୍ୟକତା ଉପରେ ଗୁରୁତ୍ୱ ପ୍ରଦାନ କରିବା ସହିତ ଟାଙ୍ଗରା ଭୂଇଁରେ ବିଭିନ୍ନ କିସମ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଖୋର୍ଦ୍ଧା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ରାମଶଙ୍କର, ଖୋର୍ଦ୍ଧା ଜ଼ିଲ୍ଲା ପ୍ରେସକ୍ଲବର ସମ୍ପାଦକ ଦିଲ୍ଲୀପ କୁମାର ପଟ୍ଟନାୟକ, ଓଡ଼ିଶା ସାମ୍ବାଦିକ ୟୁନିୟନ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ତପନ କୁମାର ନାୟକ, ଜାନକୀ ବଲ୍ଲଭ ସ୍ମୃତି କମିଟି ଟ୍ରଷ୍ଟର ସମ୍ପାଦକ ସଞ୍ଜୟ ପଟ୍ଟନାୟକ, କୋଷାଧ୍ୟକ୍ଷ ପ୍ରକାଶ କୁମାର ସାମନ୍ତରାୟଙ୍କ ସହିତ ଜ଼ିଲ୍ଲା ପ୍ରେସକ୍ଲବର ସମସ୍ତ ସଦସ୍ୟ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଶେଷରେ ଉପସ୍ଥିତ ଅତିଥି ଏବଂ ଜ଼ିଲ୍ଲା ପ୍ରେସକ୍ଲବର ସଦସ୍ୟମାନେ ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ୟାନ ପରିସରରେ ବିଭିନ୍ନ କିସମର ଚାରା ରୋପଣ କରିଥିଲେ। ଆଗାମୀ ଏକ ବର୍ଷ ମଧ୍ୟରେ ଏହି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ଥିବା ବ୍ୟକ୍ତି ବିଶେଷକୁ ଉତ୍ସାହିତ କରାଗଲେ ଜନସାଧାରଣ ଆଗାମୀ ଦିନରେ ଅଧିକରୁ ଅଧିକ ବୃକ୍ଷରୋପଣ କରି ସୁସ୍ଥ ପରିବେଶ ଗଠନ କରିବାରେ ସାମିଲ ହେବେ ବୋଲି ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ସୂଚନା ଦେଇଥିଲେ। ଖୋର୍ଦ୍ଧାଠୁ ଅନତି ଦୂରରେ ବିଞ୍ଝଗିରିରେ ହଜାର ହଜାର ବୃକ୍ଷକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିକାଶ ପାଇଁ ଉଚ୍ଛେଦ କରିବା ପ୍ରକ୍ରିୟାକୁ ଘୋର ବିରୋଧ କରିବାକୁ କ୍ୟାପ୍ଟେନ ଶ୍ରୀ ରାଉତରାୟ ଆହ୍ୱାନ ଦେଇ ବୃକ୍ଷ ସୁରକ୍ଷା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପ୍ରତିଟି ବୃକ୍ଷରେ ରାକ୍ଷୀ ବନ୍ଧାଯାଇ ତାର ସେବା, ଯତ୍ନ, ସୁରକ୍ଷା ପାଇଁ ସମସ୍ତ ସାମ୍ବାଦିକ ଶପଥ ନେଇଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବୃକ୍ଷ ହିଁ ଜୀବନ। କେବଳ ବୃକ୍ଷ ଆବଶ୍ୟକତା ନୁହେଁ, ଆବଶ୍ୟକତା ରହିଛି କେବଳ ଗଛ ଲଗାଇବା ସଙ୍ଗେ ସଙ୍ଗେ ଆମେ ଆମର ନିଜର ଆଭିମୁଖ୍ୟ, ଜୀବନଶୈଳୀ ସବୁଥିରେ ଯଦି କିଛି କିଛି ପରିବର୍ତ୍ତନ ନ ଆଣିବା, ଅନେକ ସମୟରେ ଆମେ ତ ଏଠି ଅନେକ ବୟସ୍କ ଲୋକ ଅଛୁ, ଆମେ କେବେ ଭାବିବା ଉଚିତ ନୁହେଁ ଯେ ଆଉ କେତେ ଦିନ ଆମେ ବଞ୍ଚିବା ଯେ ଏ ଗଛ ଲଗାଇବା, ଏ ଗଛ ହେବ, ବଢ଼ିବ, ଆମକୁ ପବନ ଦେବ, ପ୍ରଦୂଷଣରୁ ମୁକ୍ତ କରିବ, ଏକଥା ନୁହେଁ। ଆପଣ ଭାବନ୍ତୁ, ଗଛଟି ନିଜ ପାଇଁ ଆପଣ ଲଗାଉନାହାନ୍ତି, ନିଜ ନାତି ନାତୁଣୀଙ୍କ ପାଇଁ ଲଗାଉଛନ୍ତି। ଏଇଭଳି ଗୋଟିଏ ବିଚାର ମନକୁ ନ ଆସିଲେ, ଯେମିତି ଆପଣ ନାତି ନାତୁଣୀଙ୍କ ପାଇଁ ଅର୍ଥ ସଞ୍ଚୟ କରୁଛନ୍ତି, ତାଙ୍କ ପାଇଁ ଗୋଟିଏ କେମିତି ସୁରକ୍ଷିତ ରହିବେ ସେଥିପାଇଁ ଆପଣ ଯେଉଁ କାର୍ଯ୍ୟକ୍ରମ ମାନ ହାତକୁ ନେଉଛନ୍ତି, ସେଇଭଳି ଆମେ ନାତି ନାତୁଣୀମାନଙ୍କ ପାଇଁ, ଆମର ପରପିଢ଼ି ପାଇଁ ଆମେ ଗଛ ଲଗାଉଛୁ, ଏଭଳି ଗୋଟେ ବିଚାର ରହିବା ଦରକାର। କାରଣ ପୃଥିବୀର ଉତ୍ତାପ ତ ଛାଡ଼ି ଦିଅନ୍ତୁ, ଆମେ ନିଜ ଅନୁଭବରୁ ଜାଣିଛୁ, ଏଇ ଜୀବଦଶାରେ ଆମେ ଦେଖୁଛୁ ଓଡ଼ିଶାର ଉତ୍ତାପ ବଢ଼ି ବଢ଼ି ଯାଉଛି। ଟିଟଲାଗଡ଼ କେବଳ ଗୋଟିଏ ଗଡ଼ ଥିଲା, ଯାହାକୁ ତତଲାଗଡ଼ ବୋଲି ଆମେ କହୁଥିଲୁ। ବର୍ତ୍ତମାନ ଟିଟଲାଗଡ଼ ଭଳି ସହର ଓଡ଼ିଶାରେ ଏକାଧିକ, ହାତରୁ ଆଙ୍ଗୁଳି ସରିଯିବ କିନ୍ତୁ ଗଣିବେ ଯଦି। ଭୁବନେଶ୍ୱରର ଉତ୍ତାପ ଗତ ଥର 45-46 ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଉତ୍ତାପ ବଢ଼ୁଛି, ଭୂମିର ଜଳସ୍ତର କମୁଛି। ଆପଣ ନଳକୂପ ଖୋଳିଲା ବେଳେ, ପାଇପ୍ ଦେଲାବେଳେ, କୂପଟିଏ ଖୋଳିଲା ବେଳେ ଜାଣୁଥିବେ, ଆଗରୁ ଯେତେ ତଳେ ଖୋଲିଥିଲେ ପାଣି ଆସୁଥିଲା, ଝର ଆସୁଥିଲା, ଏବେ ଆଉ ଆସୁ ନାହିଁ। ଠିକ୍ ସେହିପରି ଜଳବାୟୁ ତ, ବାୟୁମଣ୍ଡଳ ତ ପ୍ରଦୂଷିତ ହେଉଛି। ତେଣୁ ଏ ଦୃଷ୍ଟିରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ଆମେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଏକାଠି ହେଇଛେ ଏବଂ ଏସବୁ କାର୍ଯ୍ୟରେ ସମସ୍ତେ ହାତ ମିଳାଇଛେ। ସାମ୍ବାଦିକମାନଙ୍କର ଭବିଷ୍ୟତ ବିଷୟରେ ସମସ୍ତେ କଳ୍ପନା କରୁଛନ୍ତି। ଯଦି ଆମେ ଆମ ନିଜ ଭବିଷ୍ୟତ ସମ୍ପର୍କରେ ଚିନ୍ତିତ, ଖବରକାଗଜ ବାଲା ଚାଲିବ କି ନେଇ ଚିନ୍ତିତ, ବର୍ତ୍ତମାନ ଏଇ ଯେଉଁ ପ୍ରକାର ଗଣମାଧ୍ୟମର ଅବସ୍ଥା ହେଇଛି ସେଥିପାଇଁ ଆମେ ସମସ୍ତେ ଚିନ୍ତିତ। କେବଳ ଗୋଟିଏ କାମ କରନ୍ତୁ, ପରିବେଶ ବିଷୟରେ ଅଧିକରୁ ଅଧିକ ଲେଖନ୍ତୁ, ପରିବେଶ ସୁରକ୍ଷିତ କରିବା ପାଇଁ ନିଜ ପିଲାମାନଙ୍କ ପାଇଁ ଏଇଟା କରନ୍ତୁ। ଈଶ୍ୱର ଆମକୁ କୌଣସି ନା କୌଣସି ଉପାୟରେ ଏ ଭଲ କାର୍ଯ୍ୟର ଉପହାର ଦେବେ ବା ପ୍ରତିବଦଳରେ ଆମର କଲ୍ୟାଣ କରିବେ।
ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘର ସମସ୍ତ ସଭ୍ୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଯେତେବେଳେ ବୃକ୍ଷରୋପଣର ଆବଶ୍ୟକତା ସମଗ୍ର ଦେଶରେ ଦେଖାଦେଇଛି, ସେତେବେଳେ ଜାନକୀ ପଟ୍ଟନାୟକ ପାର୍କରେ ଏଇଭଳି କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ମୋର କେବଳ ଦୁଇଟି କଥା କହିବାର ଅଛି। ପ୍ରଥମ କଥାଟି ହେଲା, ଦେଶରେ ଏବଂ ରାଜ୍ୟରେ ଯେଉଁ ସରକାରମାନେ ଅଛନ୍ତି, ଦୀର୍ଘ 70 ବର୍ଷ ହେଲା ସମସ୍ତେ ବିକାଶର କଥା କହୁଥିଲା ବେଳେ ପରିବେଶ ପ୍ରତି ମୋଟେ ଆଦୌ ଦୃଷ୍ଟି ଦେଉନାହାନ୍ତି, ଗୋଟେ ଦୋମୁହାଁ ନୀତି ଧରୁଛନ୍ତି। ଆଜି ସମୟ ଆସିଛି ଆପଣଙ୍କର କଲମ ଚାଳନା ଭିତରେ ତାକୁ ଆହୁରି ବଳିଷ୍ଠ କରନ୍ତୁ ଯେ ସରକାର ଯେତେବେଳେ ବିକାଶର କଥା କହୁଛନ୍ତି ସେତେବେଳେ କିଛି ନହେଲେ ଜଙ୍ଗଲ ରକ୍ଷା କରନ୍ତୁ। ମୁଁ ଆମର ଦିଲ୍ଲୀ ଭାଇ ଥିଲେ ଏଠି, ତାଙ୍କ ସାଙ୍ଗରେ ଯେଉଁ 4-5 ବର୍ଷ ଏସବୁ କାର୍ଯ୍ୟକ୍ରମ ଯାଇଛି, ମୁଁ ଗୋଟିଏ କଥା କହୁଛି ଯେ ଜଙ୍ଗଲକୁ ନଷ୍ଟ କରିକି ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟରେ ଜଙ୍ଗଲ ତିଆରି ହେଇପାରିବ ନାହିଁ। ଗଛ ରାସ୍ତା କଡ଼ରେ ଲଗେଇକି ଜଙ୍ଗଲ ହେଇପାରିବ ନାହିଁ। ତେଣୁ ମୋର ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ନିବେଦନ, ଜଙ୍ଗଲ ସୁରକ୍ଷା କରନ୍ତୁ। ଗଛ ଲଗେଇକି ଆମେ ଜଙ୍ଗଲ କରିପାରିବା ନାହିଁ, କିନ୍ତୁ ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମ ବନ ମହୋତ୍ସବ 1956 ଚାଲିଛି, ତା ଜନସାଧାରଣଙ୍କ ଭିତରେ ଯେତିକି ସଚେତନତା ଦରକାର। ପ୍ରଥମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, MP, MLA ଯେଉଁଥିପାଇଁ କି ସମୟ ଏ କାର୍ଯ୍ୟକ୍ରମ କରୁଛନ୍ତି ଓଡ଼ିଶା ସାରା, ଯେ ସେଇମାନଙ୍କ ମାଧ୍ୟମରେ ସେ କଥା ଉଠୁ। କିନ୍ତୁ ବାସ୍ତବତା ହେଉଛି ଯେ ସରକାର ଯେତେବେଳେ ବିକାଶର ସବୁ ପ୍ଲାନିଂ କରୁଛନ୍ତି, ଯେଉଁ କଥା ଏଇନେ କହୁଥିଲେ ମନମୋହନ ବାବୁ, ସେ ଯେଉଁ ଜଙ୍ଗଲ କଥା, ଜଙ୍ଗଲ କଟା ଚାଲିଛି। ଯେଉଁ ପର୍ଯ୍ୟନ୍ତ ଜଙ୍ଗଲ ସୁରକ୍ଷା ପାଇଁକି ସରକାର ନିଷ୍ପତ୍ତି ନ ନେବ, ସେତେବେଳେ ପର୍ଯ୍ୟନ୍ତ ଭାରତବର୍ଷର ଓଡ଼ିଶାର ଜନସାଧାରଣ କେବଳ ତାଙ୍କୁ ପ୍ରାର୍ଥନା କରିବେ, ଆଉ କିଛି କରିପାରିବେ ନାହିଁ। ଧନ୍ୟବାଦ।
ଆଜି ମୁଁ ବିଶେଷ ଖୁସି, ସାମ୍ବାଦିକ ବନ୍ଧୁମାନେ କେବଳ କଲମ ଚଳାଉନାହାନ୍ତି, ସେ ମଧ୍ୟ ସମାଜର ଉନ୍ନତି ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ବୃକ୍ଷରୋପଣ କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ଜିଲ୍ଲା ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସମାଜରେ ଯେତେ ଗୁଡ଼ିଏ ସମସ୍ୟା ଅଛି, ସବୁଠୁ ବଡ଼ ସମସ୍ୟା ହେଉଛି ଯେ ପରିବେଶ ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନ। ଏଇ ଯେଉଁ ଘଟଣା ଆମେ ପ୍ରତିଦିନ ଦେଖୁଛେ, ବିଭିନ୍ନ ଜାଗାରେ ଏଇ ଯେଉଁ ବାଦଲ ଫଟା ବର୍ଷା ବା କେଉଁଠି ଆମେ ଉପଲବ୍ଧି କରୁଛେ ଗରମ ଯୋଗୁଁ ଲୋକ ମୃତ୍ୟୁବରଣ କଲେଣି। ଏଇସବୁ ଜିନିଷ ଗୁଡ଼ିକ ଘଟିବାର କାରଣ ହେଉଛି ବ୍ୟାପକ ବୃକ୍ଷରୋପଣ କରାଯାଉନଥିବାରୁ। ତେଣୁ ସେଇ ଦୃଷ୍ଟିକୋଣରୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏଇଥିପାଇଁ, ସେମାନେ ହିଁ ମାର୍ଗଦର୍ଶକ ହେବେ, କ'ଣ କଲେ ବର୍ତ୍ତମାନ ଆମେମାନେ ଏଇ ଯେଉଁ ବିପଦ ଭିତରେ ପହଞ୍ଚିଛେ ଆମେ ସେଥିରୁ ସୁରକ୍ଷିତ ରହିବା। ତେଣୁ ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରିବି, ଗଛଟିଏ ଲଗେଇବା। ଗଛ କେବେ କାହାକୁ କରେନି ପଛ, ଗଛକୁ ଟେକାଟେ ମାରିଲେ ସେ ଫଳଟିଏ ଦିଏ। ଏଇ କଥାଟି ମୁଁ କହିଲା ବେଳେ ମୁଁ ଭାବୁଛି ଆମର ଆଗାମୀ ପିଢ଼ି ପାଇଁ ଆମେ ଯଦି ଗଛ ନ ଲଗେଇବା, ବିଗତ ପିଢ଼ି ଆମ ପାଇଁ ଯେଉଁ ପୃଥିବୀଟିଏ ଛାଡ଼ି ଦେଇ ଯାଇଥିଲେ, ଆମେ ଆଗାମୀ ପିଢ଼ି ପାଇଁ ସେଇଭଳି ଗୋଟିଏ ସବୁଜ ସୁନ୍ଦର ପ୍ରଦୂଷଣମୁକ୍ତ ପୃଥିବୀ ଛାଡ଼ି ଦେଇଯିବା।